ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧିବା ପରେ ବାଉଁଶ ଲାଠିରେ ମୁଣ୍ଡକୁ ଆକ୍ରମଣ କରିଥିଲା ଗଙ୍ଗେଶ୍ୱରଗଡ଼ାର ମୁଖ୍ୟ ଅଭିଯୁକ୍ତ ଚିନୁ। ତଦନ୍ତର ଏହା ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାକୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ମାମଲାରେ ମୋଟ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ସମ୍ପୃକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଇଏ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ଚିନୁକୁ ଗିରଫ କରାଯାଇଛି। କିଭଳି ଭାବରେ ଚିନୁର ସମ୍ପୃକ୍ତି ଥିଲା, କ'ଣ ଜାଣିଥିଲା କ୍ରାଇମବ୍ରାଞ୍ଚ ଏବଂ ତାପରେ ବର୍ତ୍ତମାନ ଧରା ପଡ଼ିଛି ଚିନୁ? ଶ୍ରୀଧର।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ କ୍ରାଇମ ବ୍ରାଞ୍ଚକୁ ଗୋଟେ ବଡ ସଫଳତା ମିଳିଛି କୁହାଯାଇ ପାରିବ। କାରଣ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନୁ
ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯାହାଙ୍କ ଘର ହେଉଛି କଟକ ଅଞ୍ଚଳରେ ଏବଂ ସେଦିନ ଆଙ୍କର ମୁଖ୍ୟ ଭୂମିକା ଥିଲା ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣାରେ କୁହାଯାଉଛି। କାରଣ ଇଏ ହିଁ ସୌମ୍ୟରଞ୍ଜନଙ୍କ ହାତ ଗୋଡ଼କୁ ବାନ୍ଧିଥିଲେ ଏବଂ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏ ଘଟଣା ତଦନ୍ତ ପରେ ଏ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏ ସମ୍ପୂର୍ଣ୍ଣ ଦିଗକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କୋଉଠି ନା କେଉଁଠି ଆପଣ ଦେଖିବେ, ଏ ଘଟଣାରେ ପୂର୍ବରୁ ଯେତେବେଳେ ପୋଲିସ ସ୍ଥାନୀୟ ଅଞ୍ଚଳରୁ 11 ଜଣଙ୍କୁ ଗିରଫ କରିସାରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 11 ତାରିଖରେ ଯିଏକି ରହିଥିଲେ ଯୁଧିଷ୍ଠିର ଜେନାକୁ ଗିରଫ କରା ଓରଫ ବଣ୍ଟିକୁ ଗିରଫ କରାଯାଇଥିଲା। ଯେତେବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଚିନୁକୁ ଗିରଫ କରାଯାଇଛି, ମୋଟ 13 ଜଣକୁ ଏ ଘଟଣାରେ ଗିରଫ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଦିଗକୁ ତନାଘନା କରୁଛି। ଯେ ଚିନୁଙ୍କ ଘର କଟକ ଅଞ୍ଚଳରେ, କଟକ ସଦର ଥାନା ଅଞ୍ଚଳରେ। ସିଏ ସେ ଅଞ୍ଚଳକୁ କ'ଣ ପାଇଁ ଆସିଥିଲେ ଏବଂ ଯେଉଁ ସୌମ୍ୟଙ୍କ ହାତକୁ ଗୋଡ଼କୁ କ'ଣ ପାଇଁ ବାନ୍ଧିଥିଲେ ଏବଂ ବାଉଁଶରେ ତାଙ୍କୁ କ'ଣ ପାଇଁ ଆକ୍ରମଣ କରିଥିଲେ, ଏ ସମସ୍ତ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଯେ ଚିନୁ ତାଙ୍କ ସୌମ୍ୟଙ୍କ ଗୋଡ଼ ହାତକୁ ବାନ୍ଧିଥିଲେ ଏବଂ ତାଙ୍କୁ ବାଉଁଶରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାକି କ୍ରାଇମବ୍ରାଞ୍ଚ ହାତରେ ସଠିକ ତଥ୍ୟ ଲାଗିଥିଲା।
ବ୍ୟକ୍ତିଗତ ଶତ୍ରୁତା ଥିଲା କି ଚିନୁଙ୍କର ସୌମ୍ୟରଞ୍ଜନଙ୍କ ସହିତ? କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ଇଏ ଭିଡ଼ର ଫାଇଦା ନେଇ ପ୍ରକୃତରେ ସୌମ୍ୟରଞ୍ଜନକୁ ହତ୍ୟା କରିବାର ମସୁଧା ରଚିଥିଲା କି ଚିନୁ? ଇଏ ସବୁ ଦିଗ ନେଇ ବି ତଦନ୍ତ ଚାଲିଛି କି ଶ୍ରୀଧର?
ନିଶ୍ଚିତ ଦେଖନ୍ତୁ, ଏ କଥା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯେତେବେଳେ ଜଣକ ଘର କଟକ ଅଞ୍ଚଳରେ, କଟକ ଅଞ୍ଚଳରୁ ଆସି ସେ ଯେତେବେଳେ ବାଲିଅନ୍ତା ଅଞ୍ଚଳରେ ସୌମ୍ୟରଞ୍ଜନଙ୍କ ଗୋଡ଼ ହାତ ବାନ୍ଧୁଛନ୍ତି ଏବଂ ତାଙ୍କୁ ବାଉଁଶରେ ଅତର୍କିତ ଆକ୍ରମଣ କରିଥିବା ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଅଭିଯୁକ୍ତକୁ, ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ୟା ଭିତରେ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ। ମୁଖ୍ୟ ଅଭିଯୁକ୍ତ ଚିନୁ, ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିନୁକୁ ଗିରଫ କରାଯାଇଛି, ଯିଏକି ସୌମ୍ୟରଞ୍ଜନଙ୍କ ହାତ ଗୋଡ଼କୁ ବାନ୍ଧିବା ସହିତ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଏ ଘଟଣାରେ ସମୁଦାୟ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।